ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଗୋଟେ ଏମିତି ସାଧନା ବିଷୟରେ କହିବାକୁ ଯାଉଛି, ଯାହାର ଶକ୍ତି ଏତେ ଅଧିକ ଯେ ୟାକୁ କାଟିବା ପ୍ରାୟ ଅସମ୍ଭବ। ଏଇ ଗୋଟିଏ ଏମିତି ପ୍ରକାରର କବଚ ଯେ ସବୁ କାମ କରିପାରେ। ଏ ବିଦ୍ୟାର ପ୍ରୟୋଗ କରି ମାରଣ, ମୋହନ, ଉଚ୍ଚାଟନ, ବିଦ୍ୱେଷଣ, ବଶୀକରଣ, ସ୍ତମ୍ଭନ ସବୁ କାର୍ଯ୍ୟ କରାଯାଇପାରେ। କେବଳ ସେତିକି ନୁହେଁ, ଏହି ସାଧନା କରିବା ଦ୍ୱାରା ଆକସ୍ମିକ ଧନପ୍ରାପ୍ତି ହୁଏ, ସର୍ବତ୍ର ସାଧକକୁ ବିଜୟ ମିଳେ, ସମାଜରେ ମାନ ସମ୍ମାନ ମିଳେ। ସାଧକ ଯେଉଁ କାମରେ ହାତ ଦେବ ସେ କାମ ସଫଳ ହେବ ହିଁ ହେବ। କେବଳ ସେତିକି ନୁହେଁ, ସାଧକ ଯଦି ଚାହିଁବ ତେବେ ଏହି ସାଧନା କରିବା ପରେ ଯୋଗିନୀ ସାଧନା କରିକିରି ପ୍ରତ୍ୟକ୍ଷ ଦର୍ଶନ ଲାଭ କରିପାରିବ ବହୁତ ସହଜରେ। ଥରେ ଏହି ସାଧନା ସଫଳ ହୋଇଗଲେ ୟା ପରେ ସାଧକ ଯେକୌଣସି ତନ୍ତ୍ର ସାଧନାରେ ହାତ ଦେଲେ ସେ ସଫଳ ହୁଏ। କେବଳ ସେତିକି ନୁହେଁ, ଯେ ପର୍ଯ୍ୟନ୍ତ ଏଇ ଜିନିଷ ସାଧକ ପାଖରେ ଥିବ, କୌଣସି ମାନ୍ତ୍ରିକ, ତାନ୍ତ୍ରିକ, ଯାନ୍ତ୍ରିକ କିଛି ବି ସାଧକର ଅନିଷ୍ଟ କରିପାରିବେନି। ସାଧକର ଯଦି ବାଲ ରିଷ୍ଟ କିଛି ଥାଏ, ତାହା କଟିଯିବ। ଯଦି ଘରେ ବାରମ୍ବାର ଭୂତ ପ୍ରେତ ପ୍ରବେଶ କରୁଥାଏ କି ଯୋଗିନୀ ଯକ୍ଷିଣୀ ପ୍ରବେଶ କରୁଥାଏ, ତେବେ ସେମାନେ ଦୂରେଇ ଯିବେ। ଯଦି ଘରେ କୌଣସି ଅତୃପ୍ତ ଆତ୍ମା ବାସ କରୁଥାଏ, ତେବେ ସେ ସ୍ଥାନ ଛାଡ଼ିକିରି ଚାଲିଯିବାକୁ ବାଧ୍ୟ ହେବ। କେବଳ ସେତିକି ନୁହେଁ, ଭୂତ ପ୍ରେତ, ରାକ୍ଷସ, ଗନ୍ଧର୍ବ, କିନ୍ନର ଯିଏ ବି ସେ ଘରେ ବାସ କରିକିରି ଘର ଲୋକଙ୍କ ଭିତରେ ବିବାଦ ସୃଷ୍ଟି କରୁଥିବେ କିମ୍ବା ଘର ଲୋକଙ୍କର ଶରୀର ଖରାପ କରିଦେଉଥିବେ, ସେମାନେ ବି ସେ ସ୍ଥାନ ଛାଡ଼ିକିରି ଯିବା ପାଇଁକା ବାଧ୍ୟ ହେବେ। ଯଦି କୂଳଦେବତା କୂଳଦେବୀ ରୁଷ୍ଟ ହେଇଯାଇଥାନ୍ତି, ତେବେ ସେମାନେ ଶାନ୍ତ ହେଇଯିବେ। ଯଦି ପିତୃଦୋଷ କି ଗୁରୁଚାଣ୍ଡାଳ ଦୋଷ କୁଣ୍ଡଳୀରେ ଥାଏ, ତେବେ ଏଇ ସାଧନାର ପ୍ରଭାବରେ ସେ ଦୋଷର ପ୍ରଭାବ କମିଯିବ। ଧ୍ୟାନ ଦେବେ, ସମ୍ପୂର୍ଣ୍ଣ ଦୋଷ ତ ନଷ୍ଟ ହେବନି, କିନ୍ତୁ ତା'ର ପ୍ରଭାବ ଯଥେଷ୍ଟ ମାତ୍ରାରେ କମିଯିବ। ଯଦି ସାଢ଼େ ସାତି କି କ୍ରୂର ଗ୍ରହଙ୍କ ମହାଦଶା ଚାଲିଥାଏ ଆଉ ଭାରି ପୀଡ଼ା ଦେଉଥାଏ, ଅଚାନକ ଲସ୍ ହେଉଥାଏ, ଘରେ ସବୁବେଳେ ମେଡ଼ିସିନ ରୋଗ ବୈରାଗ ଲାଗିକିରି ରହୁଥାଏ, ତେବେ ତାହା ବି କମିଯିବ। ଘରେ ଯଦି କେହି ଅସାଧ୍ୟ ରୋଗରେ କିମ୍ବା ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ସେମାନେ ବଞ୍ଚିଯିବେ। ଏମିତି ଅନେକ ଫାଇଦା ଅଛି ଏଇ ସାଧନାର। ୟାକୁ କୁହନ୍ତି ପଞ୍ଚଦଶୀ ସାଧନା। ପଞ୍ଚଦଶୀ ସାଧନା ହେଉଛି ଏକ ପ୍ରକାରର ଯନ୍ତ୍ର ସାଧନା। ଏଇ ଯନ୍ତ୍ର ତନ୍ତ୍ରଶାସ୍ତ୍ରମାନଙ୍କର ସବୁଠୁ ବେଶୀ ପୁରୁଣା ଆଉ ଭଗବାନ ଶିବ ସ୍ୱୟଂ ହେଉଛନ୍ତି ଏ ଯନ୍ତ୍ରର ରଚୟିତା। ଏହି ପଞ୍ଚଦଶୀ ସାଧନାର ସିଦ୍ଧି ପାଇଁ ଶାସ୍ତ୍ରମାନଙ୍କରେ ବହୁତ ବେଶୀ ବିସ୍ତୃତ ସାଧନା ପ୍ରଣାଳୀ ଦିଆଯାଇଛି। କିନ୍ତୁ ସେଇ ବିସ୍ତୃତ ସାଧନା ପ୍ରଣାଳୀକୁ ଅନୁସରଣ କରିକିରି ଗୋଟେ ଲୋକ ଏ ଯନ୍ତ୍ରକୁ ସିଦ୍ଧ କରିପାରିବ ନାହିଁ। କାରଣ କ'ଣ? ସେ ବିସ୍ତୃତ ସାଧନା ପ୍ରଣାଳୀ ଅନୁସାରେ 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟା ପାଳନ କରିକିରି ବରଗଛ ମୂଳେ ସାଧକ ବସିବ ଆଉ ପୂର୍ବ ଦିଗକୁ ମୁହଁ କରିକିରି ବାଘ ଛାଲ ନଚେତେ ମୃଗ ଛାଲ ଆସନ ପକେଇକିରି ବସିବ ଆଉ ଭୂମି ଉପରେ ଖଡ଼ିରେ ନୀତିଦିନ 1008 ଥର ଯନ୍ତ୍ର ଲେଖିବ ଆଉ ଲିଭେଇବ। ଏଥିରେ କୌଣସି ପୂଜା ନାହିଁ କି ମନ୍ତ୍ର ନାହିଁ, କେବଳ ଯନ୍ତ୍ର ଲେଖିବ, ଲିଭେଇବ, ଲେଖିବ, ଲିଭେଇବ, ଏଇ କାମ କରିବ। ଏଇଭଳି କରିବା ଦ୍ୱାରା 12 ବର୍ଷରେ ପଞ୍ଚଦଶୀ ସାଧନା ପୂର୍ଣ୍ଣ ସିଦ୍ଧ ହୁଏ। ଆଉ କୁହାଯାଏ ଯେ ଏଇ ସାଧନା ସିଦ୍ଧି ଯିଏ କରିଦେଲା, ସେ ସ୍ୱୟଂ ଶିବ ସ୍ୱରୂପ ହେଇଯାଏ। ଏମିତି ଦୁନିଆର କୌଣସି କାର୍ଯ୍ୟ ନାହିଁ ଯିଏ ସେ ଯନ୍ତ୍ରକୁ ବ୍ୟବହାର କରିକିରି ସାଧକ ନ କରିପାରିବ ବୋଲି। ଗୋଟେ ଲୋକ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ବି ବସିଥାଉ, ଇଏ ଏଇଠି ଖାଲି ତା ନାଁ ଗୋତ୍ର କହିକିରି ଯନ୍ତ୍ର ଆଙ୍କିକିରି ତାପରେ ମାରଣ ପ୍ରୟୋଗ କରିଦେବ, ସେ ଲୋକ ସେଇଠି ବସି ବସିକିରି ମରିଯିବ। ଏଇଠି ଗୋଟେ ଲୋକ ବସିକିରି ସ୍ତମ୍ଭନ ପାଇଁକା ଯନ୍ତ୍ର କାଟିବ, ସେପଟେ ସେ ଲୋକ ସ୍ତମ୍ଭିତ ହେଇଯିବ। ଏଇଠି ସାଧକ ଚାହିଁବ ଗୋଟେ ଲୋକକୁ ବାହାରୁ ଟାଣିକିରି ଆଣିବା ପାଇଁକା, ତା ନାଁ ଗୋତ୍ରରେ ସଂକଳ୍ପ କରିକିରି ଯନ୍ତ୍ର କାଟିବ, ସେ ଲୋକ 7 ଦିନ ଭିତରେ ଘରେ ଆସିକି ପହଞ୍ଚିବ। ଏଇଭଳିଆ ଚମତ୍କାରୀ ଜିନିଷ ଇଏ। କିନ୍ତୁ ଏ ସାଧନାର ପୂର୍ଣ୍ଣ ସିଦ୍ଧି କରିବା ପାଇଁ 12 ବର୍ଷର ତପସ୍ୟା ଦରକାର। ହେଲେ ପରବର୍ତ୍ତୀ ସମୟରେ ଅନେକ ଋଷି ତାନ୍ତ୍ରିକ ପରମ୍ପରା ସହ ଯୋଡ଼ି ହେଇକିରି ଏଇ ପଞ୍ଚଦଶୀ ସାଧନାର ସୂକ୍ଷ୍ମ ସାଧନା ପ୍ରଣାଳୀ ବାହାର କଲେ, ସର୍ଟକଟ୍ ବାହାର କଲେ, ଯଦ୍ୱାରା ଏଇ ଯନ୍ତ୍ରକୁ ସହଜରେ ଜଣେ ସିଦ୍ଧ କରିପାରିବ। ଆଉ ଏଇ ସାଧନା ବର୍ଷକୁ ଆସୁଥିବା ଯେକୌଣସି ନବରାତ୍ରିରେ କରାଯାଇପାରିବ। ତେବେ କେମିତି କରିବେ ଏଇ ସାଧନା? ଗୋଟେ କଥା ମନେ ରଖିଥିବେ ଯେ ଯେତେ ପ୍ରକାରର ନ୍ୟୁମରୋଲୋଜିକାଲ ଅର୍ଥାତ୍ ସଂଖ୍ୟାତ୍ମକ ଯନ୍ତ୍ର ଅଛି, ଯେଉଁଥିରେ ସଂଖ୍ୟା ଲେଖା ହେଇଥାଏ 1 ଠାରୁ 9 ପର୍ଯ୍ୟନ୍ତ, 0 0 1 ଠାରୁ 9 ପର୍ଯ୍ୟନ୍ତ, ତାକୁ ଲେଖିବାର ଚାରିଟି ଚାଲ ଥାଏ। ଗୋଟେ ହେଲା ବାଦି, ଗୋଟେ ହେଲା ଆବି, ଗୋଟେ ହେଲା ଖାକି, ଆଉ ଗୋଟେ ହେଉଛି ଆତିଶି। ଏଇ ଚାରିଟା ଚାଲରେ ଯେତେ ପ୍ରକାର ନ୍ୟୁମରୋଲୋଜିକାଲ ଯନ୍ତ୍ର ଅଛି ତାକୁ ଲେଖାଯାଏ। ତେବେ ଏଇ ସାଧନା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ ରହିଛି? ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ରହିଛି ଭୁଜପତ୍ର, ଅଷ୍ଟଗନ୍ଧ ଚନ୍ଦନ, ନଚେତ ଲାଲ ଚନ୍ଦନ, କଳସ, ଆମ୍ବଡାଳ, ପଇଡ଼, ସର୍ବମୌଷଧି, ଗ୍ରହମୌଷଧି, ଧୂପ, ଦୀପ, ଗୁଗୁଳ ଝୁଣା, ନୈବେଦ୍ୟ ପାଇଁ କ୍ଷୀରରେ ତିଆରି ମିଠା, ଆଉ ଗୋଟେ ତମ୍ବା କଏନ୍। କେମିତି କରିବେ ଏଇ ସାଧନା? ହଁ, ଆଉ ଦୁଇଟା ଜିନିଷ ଭୁଲିଗଲି କହିବା ପାଇଁକା। ଏଇ ସାଧନାରେ ଲାଲ ରଙ୍ଗର ବସ୍ତ୍ର ବ୍ୟବହାର ହେବ, ଲାଲ ରଙ୍ଗର କମ୍ବଳ ଆସନ ବ୍ୟବହାର କରିବେ। ଯଦି ଆପଣଙ୍କ ପାଖରେ କୁଶ ଆସନ ଅଛି ତେବେ ସବୁଠୁ ଭଲ। କେମିତି କରିବେ ଏଇ ସାଧନା? ନବରାତ୍ରି ଯେବେ ଆରମ୍ଭ ହେବ, ପ୍ରଥମ ଦିନକୁ କୁହାଯାଏ ଶୁକ୍ଳପକ୍ଷ ପ୍ରତିପଦା। ସେଇ ପ୍ରଥମ ଦିନଠାରୁ ହିଁ ଏହି ସାଧନା ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଗୋଟେ ଛୋଟ ଯନ୍ତ୍ର ଦେଖାଯାଉଛି, ଯେଉଁଥିରେ କି 8 1 6 3 5 7 4 9 2 ଲେଖାହେଇଛି। ଇଏ ହେଉଛି ପଞ୍ଚଦଶୀ ଯନ୍ତ୍ର। ସ୍କ୍ରିନ୍ ଉପରେ ଯେଉଁ ଯନ୍ତ୍ର ଦେଖାଯାଉଛି ତାକୁ ଅଷ୍ଟଗନ୍ଧ ଚନ୍ଦନରେ ଗଙ୍ଗା ପାଣି ପକାଇକିରି ଗୋଳେଇ ଦେବେ ଆଉ ତାକୁ ଡାଳିମ୍ବ କାଠିରେ ଭୁଜପତ୍ର ଉପରେ ଆଙ୍କିବେ। ନଚେତ ଲାଲ ଚନ୍ଦନକୁ ଘୋରି ଘୋରିକିରି ସେଇ ଲାଲ ଚନ୍ଦନର ଯେଉଁ ସ୍ୟାହିରେ କ'ଣ କରିବେ ଆପଣ ଏ ଯନ୍ତ୍ରଟାକୁ ଆଙ୍କିବେ। ଆଙ୍କି ସାରିବା ପରେ ଭୁଜପତ୍ର ଉପରେ ଆଙ୍କି ସାରିଲେ ତାପରେ ତାକୁ ପ୍ରାଣ ପ୍ରତିଷ୍ଠା କରିବେ, ଯଦି ଆପଣଙ୍କୁ ଜଣା ଅଛି। ଯଦି ଜଣା ନାହିଁ ତେବେ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇ ସାଧନାଟା ପ୍ରଥମ ଦିନ ସକାଳୁ ଆରମ୍ଭ ହେବ। ସକାଳୁ ସକାଳୁ ଏଇ ଯନ୍ତ୍ରଟିକୁ ଆଙ୍କିବେ। ଆଙ୍କିବା ପୂର୍ବରୁ କ'ଣ କରିବେ, ଗୋଟିଏ ରୁମ୍କୁ ସିଲେକ୍ଟ କରିଦେଇଥିବେ, ଯେଉଁ ରୁମ୍ ଭିତରେ 9 ଦିନ ପର୍ଯ୍ୟନ୍ତ ଆପଣ ସାଧନା କରିବେ। ସେ ରୁମ୍ ଭିତରକୁ କେହି ବି ପ୍ରବେଶ କରିବେନି, ଯେମିତି କେହି ବି ନୁହେଁ, ଏ କଥାକୁ ଧ୍ୟାନ ଦେବେ। ପୁରା ଘରଟାକୁ ଧୁଆ ଧୋଇ କରି ପୋଛାପୋଛି କରିଦେଇଥିବେ। କେବଳ ଆପଣ ହିଁ ସେ ଘର ଭିତରେ ରହିବେ, ତାକୁ ତା ଭିତରକୁ ଅନ୍ୟ କେହି ବି ପ୍ରବେଶ କରିବେନି। ସେ ଆପଣଙ୍କର ଯେତେ ନିଜର ହେଉ, ଯେତେ ଘର ଲୋକ ହୁଅନ୍ତୁ ନା କାହିଁକି, କେହି ବି ପ୍ରବେଶ କରିବେନି ସେ ରୁମ୍ ଭିତରକୁ। ସକାଳୁ ସକାଳୁ ସାଧନା ରୁମ୍ଟିକୁ ଧୁଆଧୁଇ କରିଦେଇଥିବେ, ଗୋବର ଟିକେ ପକେଇକି ଜଷ୍ଟ ଲିପିଦେବେ। ମାନେ ମୋ କହିବା କଥା କି ଆପଣ ଟାଇଲି ଘରେ ପୁରା ଗୋବର ମାରିକିରି ଲିପିବେନି, ସେମିତି ନୁହେଁ। ଜଷ୍ଟ ହାଲକା ଗୋବର ଟିକେ ନାକୁ ପାଣିରେ ପକେଇକିରି ସେ ପାଣି ଛିଞ୍ଚି ଦେଲେ ବି ହେଇଯିବ। କଳସ ସେ ଘରେ ସ୍ଥାପନା କରିବେ। କଳସ ଭିତରେ ଗଙ୍ଗା ଜଳ, ତମ୍ବା ପଇସା, ସର୍ବମୌଷଧି, ଗ୍ରହମୌଷଧି, ଚନ୍ଦନ, ଅଗୁରୁ ପକେଇଦେବେ। ତା ଉପରେ ଆମ୍ବ ଡାଳ ରଖିବେ। ଆଉ ଗୋଟେ ଛୋଟ ଜିନିଷ, ତମ୍ବା କଏନ୍ଟା ଯେଉଁ ରହିଲା, ସେ ତମ୍ବା କଏନ୍ଟାକୁ ବି ଆପଣ ପକେଇଦେବେ କଳସ ଭିତରେ। ଆମ୍ବ ଡାଳ ଉପରେ ଗୋଟେ ପଇଡ଼ ରଖିକିରି ତା ଉପରେ ପଇତା ଅର୍ପଣ କରିବେ। ଆଉ କଳସର ଚାରିପଟେ ଲାଲ ଚନ୍ଦନରେ ହେଉ, ହଳଦୀରେ ହେଉ, ନଚେତ କୁଙ୍କୁମରେ ହେଉ ସ୍ୱସ୍ତିକ ଆଙ୍କିବେ। ଏତିକି କରିସାରିବା ପରେ ଯେଉଁ କଳସ ଆପଣ ବସେଇବେ, ଆପଣ ଜାଣିଥିବେ ପଞ୍ଚଶସ୍ୟ ଗୋଟେ ମିଳେ, ଯବଧାନ, ସୋରିଷ ଆଉ ଏମିତି 5 ପ୍ରକାର ଶସ୍ୟ ମିଶିଥାଏ। ସେ ପଞ୍ଚଶସ୍ୟକୁ ତଳେ ରଖିକିରି ଯେଉଁ ଆମର ରହିଲା କଳସ, ପୁରା କଳସଟାକୁ ଉଠେଇକି ନେଇକିରି ତା ଉପରେ ସ୍ଥାପନା କରିବେ। ସ୍ଥାପନା କରିସାରିବା ପରେ ଯନ୍ତ୍ରଟା ଯେଉଁଟା ଆପଣ ଆଙ୍କିଛନ୍ତି, କଳସ ଉପରେ ଯନ୍ତ୍ରଟିକୁ ରଖିବେ। ଗୋଟେ କୁଶ ଆପଣ ଜାଣିଥିବେ, କୁଶ ଅଛି, କୁଶଟାକୁ ଧରିକିରି ଯନ୍ତ୍ରରେ ଲଗେଇକିରି ଚଣ୍ଡୀ ଆବାହନ ମନ୍ତ୍ର କହିକିରି ଚଣ୍ଡୀଙ୍କି ଆବାହନ କରିବେ। କ'ଣ ସେ ମନ୍ତ୍ର? ମୁଁ ଗୋଟିଏ ଗୋଟିଏ କରିକିରି ମନ୍ତ୍ର କହୁଛି, ଆପଣ ତାକୁ ଗୋଟେ ଡାଏରୀରେ କି ଖାତାରେ ଲେଖି ଚାଲନ୍ତୁ। ଚଣ୍ଡୀ ଆବାହନ ମନ୍ତ୍ର ହେଉଛି ଓମ୍ ଆଗଚ୍ଛ ଦେବ ଦେବେଶୀ ମହିଷାସୁର ମର୍ଦ୍ଦିନୀ ପୂଜା ଗୃହାଣୋ କୃପୟା ପ୍ରସନ୍ନାଦ୍ଭବ ଚଣ୍ଡିକେ। ସୌବର୍ଣ୍ଣାମ୍ବୁଜ ମଧ୍ୟ ଗାୟତ୍ରୀ ମନ୍ତ୍ର ସୌଦାମିନୀ ସନ୍ନିଭାಂ ଶଙ୍ଖଚକ୍ର ବରାଭୟା ନିଧୌର୍ମି ଚନ୍ଦ୍ରକଳା ବିଭାତି ରୋବେୟଙ୍ଗ ଦହାର କୁଣ୍ଡଳଧରା ମାଖଣ୍ଡଳ ହେଇ ସୁତା ଧ୍ୟାୟେ ବିନ୍ଧ ନିବାସିନୀಂ ଶଶିମୁଖୀಂ ପାର୍ଶ୍ୱସ୍ଥ ପଞ୍ଚନନାଃ ପ୍ରଥମं ଚ ମହାଦେବୀं ଦ୍ୱିତୀୟं ଚ ମାହେଶ୍ୱରୀ ତୃତୀୟं ଶାଙ୍କରୀ ନାମ ଚତୁର୍ଥं ସିଂହବାହିନୀ ପଞ୍ଚମं ଜଗଦ୍ଧାତ୍ରୀं ଚ ଷଷ୍ଠ ଦୈତ୍ୟ ବିନାଶିନୀं ସପ୍ତମं ଦେବଦେବେଶୀ ଅଷ୍ଟମं ଶୂଳଧାରିଣୀ ନବମं ଅମ୍ବିକା ନାମ ଦଶମं ବିଶ୍ୱମୋହିନୀ ସତୀಂ ଏକାଦଶ ନାମं ଦ୍ୱାଦଶं ଦୁର୍ଗାମୁଚ୍ୟତେ। ଦ୍ୱାଦଶୈତାନି ନାମାନି ୟଃ ପଠୋ ଭାଗ୍ୟବାନ୍ ନରଃ ସ ସର୍ବ ଦୁଷ୍କୃତ ତ୍ୟକ୍ତಂ ପ୍ରାପ୍ୟତି ପରମାಂ ଗତିମ୍। ଓମ୍ ଐं ହ୍ରୀं ଶ୍ରୀं ଭଗବତୀ ଜୟ ଦୁର୍ଗାୟೈ ନମଃ। ଶ୍ରୀ ଦୁର୍ଗା ଦେବୀ ଇହା ଗଚ୍ଛ ଇହ ତିଷ୍ଠ। ଏତିକି କହିସାରିବେ। ତାପରେ କହିବେ କ'ଣ? ଓମ୍ ଐं ହ୍ରୀं କ୍ଲୀं ଚାମୁଣ୍ଡାୟೈ ବିଚ୍ଚେ ଓମ୍ ଗ୍ଲୌं ହୁଁ କ୍ଲୀं ଜୁं ସହ ଜ୍ୱାଲୟ ଜ୍ୱାଲୟ ଜ୍ୱଲ ଜ୍ୱଲ ପ୍ରଜ୍ୱଲ ପ୍ରଜ୍ୱଲ ଐं ହ୍ରୀं କ୍ଲୀं ଚାମୁଣ୍ଡାୟೈ ବିଚ୍ଚେ ଜ୍ୱଲ ହಂ ସಂ ଲಂ କ୍ଷಂ ଫଟ୍ ସ୍ୱାହା। ଏତିକି କହିସାରିବା ପରେ ସେ କୁଶଟାକୁ ଭୂମି ଉପରେ ପକାଇଦେବେ। ଆପଣଙ୍କର ଚଣ୍ଡୀ ଆବାହନ ହେଇଗଲା। ଏବେ କଳସୀଟିକୁ ପଞ୍ଚୋପଚାରରେ ପୂଜା କରିବେ। ପୂଜା କରିବା ପାଇଁକା କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ। ଆପଣ ନିଜ ଶ୍ରଦ୍ଧା ଭକ୍ତିର ସହକାରେ ପୂଜା କରିପାରିବେ। ଯଦି ଚାହାନ୍ତି, ଆପଣ କହିପାରିବେ କି ମାତା ଦୁର୍ଗାଙ୍କୁ ଫୁଲ ଅର୍ପଣ କରୁଛି, କୃପା କରି ସ୍ୱୀକାର କରନ୍ତୁ। ମାତା ଦୁର୍ଗାଙ୍କୁ ଧୂପ ଅର୍ପଣ କରୁଛି, କୃପା କରି ସ୍ୱୀକାର କରନ୍ତୁ। ଏମିତି ନିଜ ଭାଷାରେ, ମନର ଭାଷାରେ ଆପଣ କହିପାରିବେ। ତନ୍ତ୍ର ମନ୍ତ୍ର ଆଡ଼ିକି ଯଦି ଆପଣ ଯିବେ, ସେଥିରେ ଯଦି ଟିକେ ଭୁଲ ହୁଏ ତେବେ ଅସୁବିଧା ହେଇପାରେ। କିନ୍ତୁ ନିଜର ଭାବ ଭକ୍ତି ଶ୍ରଦ୍ଧାର ସହ ପୂଜା କଲେ କିଛି ଅସୁବିଧା ହୁଏ ନାହିଁ। ପଞ୍ଚୋପଚାରରେ ପୂଜା କରିବେ। ପୂଜା କରିସାରିବା ପରେ ସିଦ୍ଧ କୁଞ୍ଜିକା ସ୍ତୋତ୍ରକୁ 5 ଥର ପାଠ କରିବେ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆପଣଙ୍କୁ କହୁଛି କ'ଣ? ପ୍ରଥମେ ହାତରେ ଜଳ, ଗୋଟେ ଫୁଲ ଧରିବେ, କହିବେ କ'ଣ? ଓମ୍ ଅସ୍ୟ ଶ୍ରୀ କୁଞ୍ଜିକା ସ୍ତୋତ୍ର ମନ୍ତ୍ରସ୍ୟ ସଦାଶିବ ଋଷି ଅନୁଷ୍ଟୁପ ଛନ୍ଦଃ ତ୍ରିଗୁଣାତ୍ମିକା ଦେବତା ଓମ୍ ଐಂ ବୀଜಂ ଓମ୍ ହ୍ରୀಂ ଶକ୍ତିଃ ଓମ୍ କ୍ଲୀಂ କୀଲକಂ ମମ ସର୍ବାଭୀଷ୍ଟ ସିଦ୍ଧ୍ୟର୍ଥେ ପଠନେ ବିନିଯୋଗ କହିକିରି ସେ ଜଳ ଆଉ ଫୁଲଟାକୁ ଭୂମି ଉପରେ ପକାଇଦେବେ। ତାପରେ ଏଥିରେ ନ୍ୟାସ କରାଯାଏ। ଓମ୍ ଗୋଟେ ଫୁଲ ଧରି ପକାଇବେ, କହିବେ ଓମ୍ ଅସ୍ୟ ଶ୍ରୀ କୁଞ୍ଜିକା ସ୍ତୋତ୍ର ମନ୍ତ୍ରସ୍ୟ ସଦାଶିବ ଋଷି ନମଃ ଶିରସି। ଫୁଲଟିକୁ ନିଜ ମୁଣ୍ଡ ଉପରେ ଲଗେଇବେ। ଅନୁଷ୍ଟୁପ ଛନ୍ଦଃ ନମଃ ମୁଖେ, ଫୁଲଟିକୁ ପୁଣି ମୁଖରେ ଲଗେଇବେ। ତ୍ରିଗୁଣାତ୍ମିକା ଦେବତା ନମଃ ହୃଦି, ନିଜ ବାମପଟ ଛାତିରେ ଲଗେଇବେ। ଓମ୍ ଐಂ ବୀଜಂ ନମଃ ଗୁହ୍ୟେ କହିକିରି ନିଜ ଗୁପ୍ତ ଅଙ୍ଗକୁ ସେ ଫୁଲ ସ୍ପର୍ଶ କରାଇବେ। ଓମ୍ ହ୍ରୀಂ ନମଃ ପାଦୟୋଃ, ଦୁଇ ପାଦରେ ସ୍ପର୍ଶ କରାଇବେ। ଓମ୍ କ୍ଲୀಂ ନମଃ ନାଭୌ, ନିଜ ନାଭିରେ ସ୍ପର୍ଶ କରାଇବେ। ମମ ସର୍ବାଭୀଷ୍ଟ ସିଦ୍ଧର୍ଥେ ପଠନେ ବିନିଯୋଗ ନମଃ ସର୍ବାଙ୍ଗେ କହିକିରି ଫୁଲଟିକୁ ମୁଣ୍ଡ ଉପରୁ ପାଦ ପର୍ଯ୍ୟନ୍ତ ସ୍ପର୍ଶ କରାଇ ଆଣିବେ। ତାପରେ ଭୂମି ଉପରେ ପକାଇଦେବେ। ତାପରେ ଶୃଣୁ ଦେବୀ ପ୍ରବକ୍ଷ୍ୟାମି କୁଞ୍ଜିକା ସ୍ତୋତ୍ରମୁତ୍ତମମ୍ ୟେନ ମନ୍ତ୍ର ପ୍ରଭାବେଣ ଚଣ୍ଡୀଜାପଃ ଶୁଭୋ ଭବେତ୍। ନ କବଚಂ ନାର୍ଗଲା ସ୍ତୋତ୍ରಂ କୀଲକಂ ନ ରହସ୍ୟକಂ ନ ସୂକ୍ତಂ ନାପି ଧ୍ୟାନଞ୍ଚ ନ ନ୍ୟାସୋ ନ ତବାର୍ଚନಂ। କୁଞ୍ଜିକା ପାଠମାତ୍ରେଣ ଦୁର୍ଗାପାଠ ଫଲಂ ଲଭେତ୍। ଅତିଗୁହ୍ୟତରಂ ଦେବୀ ଦେବାନାମପି ଦୁର୍ଲଭಂ। ଗୋପନୀୟಂ ପ୍ରୟତ୍ନେନ ସ୍ୱୟୋ ନିରିବ ପାର୍ବତୀ ମାରଣಂ ମୋହନಂ ବଶ୍ୟಂ ସ୍ତମ୍ଭନୋଚ୍ଚାଟନାଦିକಂ। ପାଠମାତ୍ରେଣ ସଂସିଦ୍ଧ୍ୟେତ୍ କୁଞ୍ଜିକା ସ୍ତୋତ୍ରମୁତ୍ତମମ୍।
ଏତିକି କହିସାରିବା ପରେ ତାପରେ ପୁଣି କହିବେ କ'ଣ? ଓମ୍ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟୈ ବିଚ୍ଚେ ଓମ୍ ଗ୍ଲୌಂ ହୁಂ କ୍ଲୀଂ ଜୁಂ ସଃ ଜ୍ୱାଲୟ ଜ୍ୱାଲୟ ଜ୍ୱଲ ଜ୍ୱଲ ପ୍ରଜ୍ୱଲ ପ୍ରଜ୍ୱଲ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟୈ ବିଚ୍ଚେ ଜ୍ୱଲ ହಂ ସಂ ଲಂ କ୍ଷಂ ଫଟ୍ ସ୍ୱାହା। ନମସ୍ତେ ରୁଦ୍ରରୂପିଣ୍ୟୈ ନମସ୍ତେ ମଧୁମର୍ଦିନୀ ନମଃ କୈଟଭହାରିଣ୍ୟୈ ନମସ୍ତେ ମହିଷାମର୍ଦିନୀ ନମସ୍ତେ ଶୁମ୍ଭହନ୍ତ୍ରୈ ଚ ନିଶୁମ୍ଭାସୁରଘାତିନୀ ଜାଗ୍ରतं ହି ମହାଦେବ୍ୟୈ ଜପସିଦ୍ଧିं କୁରୁଷ୍व ମେ। ଐଙ୍କାରୀ ସୃଷ୍ଟିରୂପାୟୈ ହ୍ରୀଙ୍କାରୀ ପ୍ରତିପାଳିକା କ୍ଲୀଙ୍କାରୀ କାମରୂପିଣ୍ୟୈ ବୀଜରୂପେ ନମୋସ୍ତୁତେ। ଚାମୁଣ୍ଡା ଚଣ୍ଡଘାତୀ ଚ ୟୈକାରୀ ବରଦାୟିନୀ ବିଚ୍ଚେ ଚାଭୟଦାಂ ନିତ୍ୟಂ ନମସ୍ତେ ମନ୍ତ୍ରରୂପିଣୀ। ଧାಂ ଧୀಂ ଧୂಂ ଧୂର୍ଜଟେଃ ପତ୍ନୀ ବାಂ ବିಂ ବୁಂ ବାଗଧୀଶ୍ୱରୀ କ୍ରାಂ କ୍ରୀಂ କ୍ରୁಂ କାଳିକା ଦେବୀ ସାಂ ସିಂ ସୁಂ ମେ ଶୁଭಂ କୁରୁ। ହୁಂ ହୁಂ ହୁଙ୍କାର ରୂପିଣ୍ୟୈ ଜಂ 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 ଜମ୍ଭନାଦିନୀ ଭ୍ରାಂ ଭ୍ରୀಂ ଭ୍ରୁಂ ଭୈରବୀ ଭଦ୍ରେ ଭବାନ୍ୟୈ ତେ ନମୋ ନମଃ। ଅಂ କಂ ଚಂ ଟಂ ତಂ ପಂ ୟಂ ସಂ ବିಂ ଦୁಂ ଐଂ ବିಂ ହಂ କ୍ଷಂ ଧିଜାଗ୍ରಂ ଧିଜାଗ୍ରಂ ତ୍ରୋଟୟ ତ୍ରୋଟୟ ଦୀପ୍ତಂ କୁରୁ କୁରୁ ସ୍ୱାହା। ପାಂ ପିಂ ପୁಂ ପାର୍ବତୀ ପୂର୍ଣ୍ଣା ଖାಂ ଖିಂ ଖୁಂ ଖେଚରୀ ତଥା ସାಂ ସିಂ ସୁಂ ସପ୍ତଶତୀ ଦେବ୍ୟା ମନ୍ତ୍ରସିଦ୍ଧିं କୁରୁଷ୍व ମେ। ଇଦं ତୁ କୁଞ୍ଜିକା ସ୍ତୋତ୍ରಂ ମନ୍ତ୍ର ଜାଗର୍ତି ହେତବେ ଅଭକ୍ତେନୈବ ଦାତବ୍ୟಂ ଗୋପିତಂ ରକ୍ଷ ପାର୍ବତୀ। ୟସ୍ତୁ କୁଞ୍ଜିକୟା ଦେବୀ ହୀନାं ସପ୍ତଶତୀ ପଠେତ୍ ନ ତସ୍ୟ ଜାୟତେ ସିଦ୍ଧିର୍ରଣ୍ୟେ ରୋଦନಂ ୟଥା। ଏତିକି କହିସାରିବା ପରେ ପୁଣି ହାତରେ ଗୋଟେ ଜଳ ଧରିବେ ଆଉ ଫୁଲ ଧରିବେ। ତାପରେ କହିବେ, ଅସ୍ୟ ଶ୍ରୀ ନବାର୍ଣ୍ଣ ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ରୁଦ୍ର ଋଷୟଃ ଗାୟତ୍ରୀ ଉଷ୍ମିକ୍ ଅନୁଷ୍ଟୁପ ଛନ୍ଦାଂସି ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତ୍ୟୋ ଦେବତାଃ ଐಂ ବୀଜಂ ହ୍ରୀಂ ଶକ୍ତିଃ କ୍ଲୀಂ କୀଲକಂ ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ପ୍ରୀତ୍ୟର୍ଥେ ଜପେ ବିନିଯୋଗ। ଏତିକି କହିସାରିବା ପରେ ସେ ଫୁଲଟାକୁ ଭୂମି ଉପରେ ପକାଇଦେବେ, ପାଣିଟାକୁ ବି ଭୂମି ଉପରେ ପକାଇଦେବେ। ପୁଣି ଗୋଟେ ଫୁଲ ଧରିକିରି ଋଷି ଛନ୍ଦ କରିବେ। ଅସ୍ୟ ଶ୍ରୀ ନବାର୍ଣ୍ଣ ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ରୁଦ୍ର ଋଷିଭ୍ୟୋ ନମଃ ଶିରସି କହିକିରି ନିଜ ମୁଣ୍ଡ ଉପରେ ଗୋଟେ ଫୁଲ ଲଗାଇବେ। ଗାୟତ୍ରୀ ଉଷ୍ମିକ ଅନୁଷ୍ଟୁପ ଛନ୍ଦୋଭ୍ୟୋ ନମଃ ମୁଖେ, ମୁଖରେ ଲଗାଇବେ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବତାଭ୍ୟୋ ନମଃ ହୃଦି, ବାମ ହୃଦୟରେ ଲଗାଇବେ। ଐಂ ବୀଜାୟ ନମଃ ଗୁହ୍ୟେ, ଗୁପ୍ତାଙ୍ଗକୁ ସ୍ପର୍ଶ କରାଇବେ। ହ୍ରୀಂ ଶକ୍ତୟେ ନମଃ ପାଦୟୋଃ, ଦୁଇ ପାଦରେ ସ୍ପର୍ଶ କରାଇବେ। କ୍ଲୀಂ କୀଲକାୟ ନମଃ ନାଭୌ, ନିଜ ନାଭିରେ ସ୍ପର୍ଶ କରାଇବେ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ପ୍ରୀତ୍ୟର୍ଥେ ଜପେ ବିନିଯୋଗ ନମଃ ସର୍ବାଙ୍ଗେ, ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ସେ ଫୁଲ ସ୍ପର୍ଶ କରାଇକି ଆଣିକି ଭୂମି ଉପରେ ପକାଇଦେବ। ତାପରେ କରନ୍ୟାସ କରିବ। କରନ୍ୟାସ କେମିତି କରାଯାଏ, ଆପଣ ମୋ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଗଣେଶ ପୂଜନ ପ୍ରାକ୍ଟିକାଲ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। କରନ୍ୟାସ ହେଉଛି ଓମ୍ ଐಂ ଅଙ୍ଗୁଷ୍ଠାଭ୍ୟାମ ନମଃ, ଓମ୍ ହ୍ରୀಂ ତର୍ଜନୀଭ୍ୟାମ ନମଃ, ଓମ୍ କ୍ଲୀಂ ମଧ୍ୟମାଭ୍ୟାମ ନମଃ, ଓମ୍ ଚାମୁଣ୍ଡାୟୈ ଅନାମିକାଭ୍ୟାମ ନମଃ, ଓମ୍ ବିଚ୍ଚେ କନିଷ୍ଠିକାଭ୍ୟାମ ନମଃ, ଓମ୍ ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାୟୈ ବିଚ୍ଚେ କରତଲକର ପୃଷ୍ଠାଭ୍ୟାମ ନମଃ। ତାପରେ ଅଙ୍ଗନ୍ୟାସ। ବାଁ ହାତରେ କିଛି ପାଣି ରଖିବେ, ନିଜ ଡାହାଣ ହାତର ଅନାମିକା ଆଙ୍ଗୁଠିକୁ କ'ଣ କରିବେ? ସେ ପାଣିରେ ସ୍ପର୍ଶ କରିକିରି ପ୍ରତ୍ୟେକ ଅଙ୍ଗରେ ସେ ପାଣିକି ସ୍ପର୍ଶ କରାଇବେ, ଲଗେଇବେ। ଓମ୍ ଐಂ ନମଃ ଶିଖାୟାମ, ପ୍ରଥମେ ଶିଖାରେ ଲଗେଇବେ। ଓମ୍ ହ୍ରୀಂ ନମଃ ଦକ୍ଷିଣ ନେତ୍ରେ, ଡାହାଣ ଆଖିରେ ଲଗେଇବେ। ଓମ୍ କ୍ଲିಂ ନମଃ ବାମ ନେତ୍ରେ, ବାମ ଆଖିରେ ଲଗେଇବେ। ଓମ୍ ଚାମ୍ ନମଃ ଦକ୍ଷିଣ କର୍ଣ୍ଣେ, ଡାହାଣ କାନରେ ଲଗେଇବେ। ଓମ୍ ମୁମ୍ ନମଃ ବାମ କର୍ଣ୍ଣେ, ବାମ କାନରେ ଲଗେଇବେ। ଓମ୍ ଡାମ୍ ନମଃ ଦକ୍ଷିଣ ନାସାପୁଟେ, ଡାହାଣ ନାକର ପୁଡ଼ା ଉପରେ ଲଗେଇବେ। ଓମ୍ ୟୈମ୍ ନମଃ ବାମ ନାସାପୁଟେ, ବାମ ନାକ ପୁଡ଼ାରେ ଲଗେଇବେ। ଓମ୍ ବିମ୍ ନମଃ ମୁଖେ, ମୁହଁରେ ଲଗେଇବେ। ଓମ୍ ଚେମ୍ ନମଃ ଗୁହ୍ୟେ, ନିଜ ଗୁପ୍ତ ଭାଗରେ ଲଗେଇବେ। ଏତିକି କହିସାରିଲା ପରେ କିଛିଟା ଆପଣ ଧରିବେ କ'ଣ? ଚାଉଳ, ଅକ୍ଷତ ଚାଉଳ, ଯାହାକୁ ହଳଦୀରେ ମିଶ୍ରିତ କରାହେଇଥିବ, ନଚେତ ହଳଦିଆ ସୋରିଷ ଧରିବେ। ଓମ୍ ଐಂ ପ୍ରାଚେଇ ନମଃ, ପୂର୍ବ ଦିଗକୁ ପକେଇବେ। ଓମ୍ ଐಂ ଆଗ୍ନେୟୈ ନମଃ, ଅଗ୍ନିକୋଣକୁ ପକେଇବେ। ଓମ୍ ହ୍ରୀಂ ଦକ୍ଷିଣାୟୈ ନମଃ, ଦକ୍ଷିଣ ଦିଗକୁ ପକେଇବେ। ଓମ୍ ହ୍ରୀಂ ନୈଋତ୍ୟୈ ନମଃ, ନୈଋତ କୋଣକୁ ପକେଇବେ। ଓମ୍ କ୍ଲିಂ ପ୍ରତୀଚ୍ୟୈ ନମଃ, ସିଧା ପକେଇବେ। ଓମ୍ କ୍ଲିಂ ବାୟବ୍ୟୈ ନମଃ, ବାୟୁ କୋଣକୁ ପକେଇବେ। ଓମ୍ ଚାମୁଣ୍ଡାୟୈ ଉଦୀଚ୍ୟୈ ନମଃ, ଉପରକୁ ପକେଇବେ। ଓମ୍ ଚାମୁଣ୍ଡାୟୈ ଐଶାନ୍ୟୈ ନମଃ, ଐଶାନ୍ୟ କୋଣକୁ ପକେଇବେ। ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟୈ ବିଚେ ଉର୍ଦ୍ଧ୍ୱୟୋ ନମଃ, ଉପରକୁ ପକେଇବେ। ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟୈ ବିଚେ ଭୂମୌ ନମଃ, ଭୂମି ଉପରକୁ ପକେଇବେ। ତାପରେ ପଛପଟକୁ ପକେଇଦେବେ। ଏତିକି କହିସାରିବା ପରେ ଧ୍ୟାନ ପାଠ ପଢ଼ିବେ, ଅର୍ଥାତ୍ ମନ୍ତ୍ର କହିବେ କ'ଣ? ଖଡ଼ଗମ ଚକ୍ର ଗଦେଶୁ ଚାପ ପରିଘାଞ୍ଚୁଳ ଭୁଷୁଣ୍ଡିಂ ଶିରଃ ଶଙ୍ଖ ସନ୍ଦଧତିಂ କରୈସ୍ତ୍ରୀ ନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଳାସ୍ମଦ୍ୟୁତି ମାସ୍ୟ ପାଦଦଶକାಂ ସେବେ ମହାକାଳିକାಂ ୟାମ ସ୍ତୌ ସ୍ୱପିତେ ହରୌ କମଳଜୋ ହନ୍ତୁ ମଧୁಂ କୈଟଭମ୍ ଅକ୍ଷସ୍ରକ ପରଶୁಂ ଗଦେଶୁକୁଳିଶಂ ପଦ୍ମಂ ଧନୁଃ କୁଣ୍ଡିକାಂ ଦଣ୍ଡಂ ଶକ୍ତି ମସିଞ୍ଚ ଚର୍ମ ଜଳଜಂ ଘଣ୍ଟାಂ ସୁରାଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଧତିಂ ହସ୍ତୈଃ ପ୍ରସନ୍ନାନନାಂ ସେବେ ଶୈରିଭ ମର୍ଦିନୀମହି ମହାଲକ୍ଷ୍ମୀं ସରୋଜସ୍ଥିତାಂ। ଘଣ୍ଟାଶୂଳ ହଳାନି ଶଙ୍ଖମୁସଳେ ଚକ୍ରಂ ଧନୁଃ ସାୟକಂ ହସ୍ତାବ୍ଜୈ ଦଧତିಂ ଘନାନ୍ତବିଳସଚ୍ଛିତାಂ ସୁତୁଲ୍ୟପ୍ରଭାಂ ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତାମାଧାରଭୂତାಂ ମହାପୂର୍ବାମତ୍ର ସରସ୍ୱତୀ ମନୁଭଜେ ଶୁମ୍ଭାଦି ଦୈତ୍ୟାର୍ଦିନୀମ୍। ଏତିକି କହିସାରିବେ। ଇଏଟା ହେଲା ଧ୍ୟାନ ମନ୍ତ୍ର। ଏତିକି କହିସାରିବା ପରେ ମାତା ଦୁର୍ଗାଙ୍କର 2 ମିନିଟ୍ ଖଣ୍ଡେ ଧ୍ୟାନ କରିବେ, ତାଙ୍କର ସ୍ୱରୂପକୁ ଧ୍ୟାନ କରିବେ। ଧ୍ୟାନ କରିସାରିଲା ପରେ ମନ୍ତ୍ର ଜପ କରିବେ। କେତେ ମାଳା? 103 ମାଳା ମନ୍ତ୍ର ଜପ କରିବେ। ମନ୍ତ୍ର କ'ଣ? ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟୈ ବିଚେ। ଏଇ ମନ୍ତ୍ରକୁ ଆପଣ 103 ମାଳା ମନ୍ତ୍ର ଜପ କରିବେ। ଆଉ ଗୋଟେ କ'ଣ କଥା, ପ୍ରତ୍ୟେକ ଦିନ 103 ମାଳା ମନ୍ତ୍ର କେଉଁଥିରେ ଜପ କରିବେ? ରୁଦ୍ରାକ୍ଷ ମାଳାରେ ଜପ କରିବେ, ନଚେତ ଲାଲ ଚନ୍ଦନ ମାଳାରେ ଜପ କରିବେ। ଜପ କରିସାରିବା ପରେ ଜପକୁ ସମର୍ପଣ କରିବେ। କେମିତି? ହାତରେ ଜଳ ଧରିବେ, କହିବେ ଗୁହ୍ୟାତି ଗୁହ୍ୟ ଗୋପତ୍ରୀ ତ୍ୱಂ ଗୃହାଣାସ୍ମତ୍ କୃତಂ ଜପಂ ସିଦ୍ଧିର୍ଭବତୁ ମେ ଦେବୀ ତ୍ୱତ୍ ପ୍ରସାଦାତ୍ ମହେଶ୍ୱରୀ। ଏତିକି କହିବେ। କହିକିରି ସେ ଜଳକୁ ଭୂମି ଉପରେ ପକାଇଦେବେ। ଭୂମି ଉପରେ ଯେଉଁ ଜଳଟା ପକାଇଲେ ତାକୁ ଅନାମିକା ଆଙ୍ଗୁଠିରେ ସେ ପାଣିରେ ଲଗେଇକିରି ତାକୁ ଭିଡ଼ିକି ଆଣିକି ଟିକେ ଆସନରେ ଲଗେଇଦେବେ। ଆସନରେ ଲଗେଇ ସାରିଲା ପରେ ବାମ ନେତ୍ରରେ ଓମ୍ ଶକ୍ରାୟ ବୌଷଟ କହିକିରି ବାମ ନେତ୍ରରେ ଲଗେଇବେ। ପୁଣି ଓମ୍ ଶକ୍ରାୟ ବୌଷଟ କହିକି ଦକ୍ଷିଣ ନେତ୍ରରେ ଲଗେଇବେ। ଓମ୍ ଶକ୍ରାୟ ବୌଷଟ କହିକି ମଥାରେ ଲଗେଇବେ। ପୁଣି ଥରେ ଓମ୍ ଶକ୍ରାୟ ବୌଷଟ କହିକି ଆଉ ଥରେ ମଥାରେ ଲଗେଇବେ। ଇଏ ହେଲା କମ୍ପ୍ଲିଟଲି ତାନ୍ତ୍ରିକ ବିଧିବିଧାନ, ଯାହାଦ୍ୱାରା ପଞ୍ଚଦଶୀ ମନ୍ତ୍ର, ସରି, ପଞ୍ଚଦଶୀ ଯନ୍ତ୍ର ସାଧନା କରାଯାଏ। ଆଚ୍ଛା, ପ୍ରତ୍ୟେକ ଦିନ ରାତିରେ 102 ମାଳା କି 103 ମାଳା ଜପ କରିସାରିଲା ପରେ ତା ପରଦିନ ସକାଳୁକୁ 10 ମାଳା ଆହୁତି ଦେବେ। କେଉଁଥିରେ ଆହୁତି ଦେବେ? ଶୁଦ୍ଧ ଦେଶୀ ଗାଈ ଗୁଆ ଘିଅରେ ଆହୁତି ଦେବେ। ଧ୍ୟାନ ଦେବେ, କୌଣସି ପ୍ରକାରର ମଇଁଷି ଘିଅ କି ଛେଳି ଘିଅ ବ୍ୟବହାର କରିବେ ନାହିଁ, କାରଣ ସେସବୁ ବ୍ୟବହାର କରିବା ଦ୍ୱାରା ସେ ଯେଉଁ ହୋମର ଫଳଟା ରାକ୍ଷସମାନେ ନେଇଯାଆନ୍ତି। ଯଦି ଆପଣ ଗୁଆ ଘିଅରେ ହୋମ କରୁଛନ୍ତି, ତେବେ ତା'ର ଆହୁତିଟା ସିଧା ଯାଇକରି ଦେବତାଙ୍କ ପାଖରେ, ଦେବୀଙ୍କ ପାଖରେ ଅର୍ପଣ ହୁଏ, ପହଞ୍ଚିଯାଏ। ପ୍ରତ୍ୟେକ ଦିନ ରାତିରେ 103 ମାଳା ମନ୍ତ୍ର ଜପ ହେବ। ତା ପରଦିନ ସକାଳୁକୁ 10 ମାଳା ଆହୁତି ଦିଆହେବ। ସାଧନାଟା ଟିକେ କଷ୍ଟକର ମୁଁ ଜାଣିଛି। ରାତି ସାରା ସାଧନାରେ ବସିବେ, ପୁଣି ସକାଳୁକୁ ଉଠିକିରି ଆହୁତି ଦେବେ, ତାପରେ କିଛି ଭୋଜନ ଆପଣ ବାହାରେ ଯେକୌଣସି ଲୋକକୁ ଦାନ କରିପାରନ୍ତି ଯିଏ ଅସହାୟ। ନଚେତ ଯଦି କାହାରିକୁ ଦାନ କରିପାରୁନାହାନ୍ତି, ତେବେ କୁକୁର, ପିମ୍ପୁଡ଼ି କିମ୍ବା ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ, ଭୋଜନ ଦିଅନ୍ତୁ, ତା'ର ବି ସମାନ ଫଳ ମିଳିବ। ଠିକ୍ 9 ଦିନ ପରେ ଦଶମ ଦିନ ଏଇ ଯନ୍ତ୍ରକୁ ଆପଣ 9 ଦିନର ସାଧନା ସରିଯିବ। ଗୋଟେ ଛୋଟିଆ ଜିନିଷଟା ଆପଣ ମନେ ରଖିବେ, ନବମୀ ଦିନ ସାଧନା ଯେଉଁଦିନ କରିବାକୁ ବସିବେ ରାତିରେ, ତା'ର ସକାଳେ ଯେଉଁ ଆହୁତିଟା ଦେବେ ଅଷ୍ଟମୀ ରାତିରେ, ଅଷ୍ଟମୀ ରାତିରେ ଜପ ସରିବ, ଅଷ୍ଟମୀ ସରିଗଲା, ନବମୀ ଦିନ ସକାଳୁ ଯେଉଁ ଆହୁତି ଦେବେ, ସେତେବେଳେ ଗୋଟେ ଲେମ୍ବୁକୁ କ'ଣ କରିବେ, ସେଥିରେ ସିନ୍ଦୁର ଟିକେ ଲଗେଇଦେବେ, ତାକୁ ସିଧା ରଖିବେ, ଅର୍ଥାତ୍ ଲେମ୍ବୁର ନାଡ଼ଟା ଯେମିତି ଲାଗିଥାଏ ସେଇଭଳିଆ ରଖିକିରି ତାକୁ ଛୁରୀରେ କାଟିବେ। କାଟିକିରି ବଳି ସ୍ୱୀକାର କୁରୁ କୁରୁ କହିକିରି ସେ ଲେମ୍ବୁକୁ କ'ଣ କରିବେ ନା ହୋମକୁଣ୍ଡରେ ଯେଉଁ ନିଆଁ ପ୍ରଜ୍ୱଳିତ ହେଉଥିବ ସେଥିରେ ଚିପୁଡ଼ିକି ପକାଇଦେବେ। ପକାଇ ସାରିବା ପରେ ନବମୀ ଦିନ ରାତିରେ ସାଧନା ହେଇଯିବ, ଦଶମୀ ଦିନ ଆହୁତି ଦେଇଦେବେ। ସେଦିନ ଆପଣଙ୍କର ସେ ଯନ୍ତ୍ର ପୂର୍ଣ୍ଣତଃ ସିଦ୍ଧ ହେଇଗଲା। ତାକୁ ଏଥର ଆପଣ ସୁନାର ଡେଉଁରିଆରେ ଯଦି ଭରିକିରି ପିନ୍ଧିପାରିବେ ସବୁଠୁ ଶ୍ରେଷ୍ଠ। ସେ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ପାଇଁ କାମ କରିବ, ଆଉ ଦ୍ୱିତୀୟ ଥର ସିଦ୍ଧ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ରୂପା ତାବିଜ ଭିତରେ ଭରିକି ପିନ୍ଧୁଛନ୍ତି, ତେବେ ବହୁତ ଗୁଡ଼ାଏ ନୀତି ନିୟମ ମାନିବାକୁ ପଡ଼ିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି।